ଜନତା ଦଳରେ ଦିନକୁ ଦିନ ବଢୁଛି ସୁଜାତା ରାଉତଙ୍କ ଗୁରୁତ୍ୱ। ନେତା କର୍ମୀଙ୍କ ନିକଟତର ହେଉଛନ୍ତି, ତୃଣମୂଳ ସ୍ତରରେ ସମ୍ପର୍କ ଯୋଡୁଛନ୍ତି। ଦଳରେ ସୁଜାତାଙ୍କର ବଢୁଛି ଗ୍ରହଣୀୟତା। ଗତକାଲିର ସୁଜାତା ରାଉତଙ୍କ ସମ୍ବଲପୁର ଓ ବରଗଡ଼ ଗସ୍ତରୁ ଏହା ବେଶ୍ ବାରି ହୋଇପଡୁଛି। ସମ୍ବଲପୁର ଗସ୍ତରେ ଯାଇ ବିଜେଡି ନେତ୍ରୀ ସୁଜାତା ରାଉତ ମା ସମଲେଇଙ୍କ ଆଶୀର୍ବାଦ ନେବା ସହ ପ୍ରକଳ୍ପ ବୁଲି ଦେଖିଥିଲେ। ପରେ ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ସୁଶାନ୍ତ ସିଂଙ୍କ ଏକାଦଶାହ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି ଗସ୍ତ ବେଳେ ପଶ୍ଚିମ ଓଡ଼ିଶାର ଦଳର ଅନେକ ବରିଷ୍ଠ ନେତା ଓ ନେତ୍ରୀଙ୍କୁ ଭେଟିଥିଲେ ସୁଜାତା। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସୁଜାତା ରାଉତ ଏବେ ଯୁଆଡ଼େ ଗଲେ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜୁଛନ୍ତି।
ଏବଂ ସୁଜାତା ରାଉତ ଯୋଗଦାନ କଲା ପରେ ଦଳ ଭିତରେ ଉତ୍ସାହ ବଢ଼ିଛି, ଦଳ ପ୍ରତି ଆକର୍ଷଣ ବଢ଼ିଛି ଏବଂ ବିଶେଷ ଭାବରେ ମା ମାନେ, ମହିଳାମାନେ ସୁଜାତା ରାଉତଙ୍କର ତ୍ୟାଗ, ସୁଜାତା ରାଉତଙ୍କର କାର୍ଯ୍ୟକ୍ରମକୁ ଭୁଲି ନାହାନ୍ତି। ଏବଂ ଯେଉଁ କଥା ସ୍ପଷ୍ଟ ପ୍ରମାଣିତ କରୁଛି, ସୁଜାତା ରାଉତ ଯେଉଁ ଜାଗାକୁ ଯାଉଛନ୍ତି, ଆପଣ ଦେଖିବେ ଲୋକମାନଙ୍କର ଉପସ୍ଥିତି ଅଧିକା ରହୁଛି ଓ ଲୋକମାନଙ୍କର ଆକର୍ଷଣ ଅଧିକା ରହୁଛି ଏବଂ ସୁଜାତା ରାଉତ ମଧ୍ୟଙ୍କ ପ୍ରତି ଲୋକମାନଙ୍କର ସମର୍ଥନ ଦିନକୁ ଦିନ ବଢ଼ି ବଢ଼ିକା ଚାଲିଛି।
ବିଜେଡିରେ ଯୋଗଦେବା ପରଠାରୁ ସୁଜାତା ଦଳୀୟ କାର୍ଯ୍ୟକ୍ରମରେ ସକ୍ରିୟ ରହୁଛନ୍ତି। ଅତ୍ୟଧିକ ରାଜନୈତିକ ବୟାନବାଜି ଅପେକ୍ଷା ଦଳ ଓ ସଂଗଠନକୁ ବୁଝିବା ଉପରେ ସେ ଅଧିକ ଗୁରୁତ୍ୱ ଦେଉଥିବା ଦେଖାଯାଉଛି। ତୃଣମୂଳ ସ୍ତରର କର୍ମୀଙ୍କ ସହ ସିଧାସଳଖ ମିଶିବା ଓ ସ୍ଥାନୀୟ ନେତୃତ୍ୱ ସହ ସମ୍ପର୍କ ବଢ଼ାଇବା ଉପରେ ସୁଜାତା ଗୁରୁତ୍ୱ ଦେଉଛନ୍ତି। ଫଳରେ ଦଳର ତଳ ସ୍ତରରେ ମଧ୍ୟ ତାଙ୍କ ପରିଚିତି ବଢୁଛି। ବିଜେଡିର ବରିଷ୍ଠ ତଥା ଆଞ୍ଚଳିକ ନେତାଙ୍କ ସହ ତାଙ୍କର ନିୟମିତ ଯୋଗାଯୋଗ ଓ ଦଳୀୟ କାର୍ଯ୍ୟକ୍ରମରେ ସହଭାଗିତା ସୁଜାତାଙ୍କୁ ଦଳ ଭିତରେ ଅଧିକ ଗ୍ରହଣୀୟ କରୁଛି। କେବଳ ବଡ଼ ଦଳୀୟ କାର୍ଯ୍ୟକ୍ରମ କିମ୍ବା ରାଜଧାନୀ କୈନ୍ଦ୍ରିକ ରାଜନୀତିରେ ସୀମିତ ନ ରହି ତୃଣମୂଳ ସ୍ତରରେ ପହଞ୍ଚିବାକୁ ସୁଜାତା ପ୍ରୟାସ କରୁଛନ୍ତି। ଅଳ୍ପ ସମୟ ମଧ୍ୟରେ ସୁଜାତାଙ୍କର ବଢୁଥିବା ସକ୍ରିୟତା, କର୍ମୀଙ୍କ ସହ ଯୋଗାଯୋଗ ଏବଂ ଦଳ ଭିତରେ ଗ୍ରହଣୀୟତା ଆଗାମୀ ଦିନରେ ତାଙ୍କୁ ବିଜେଡିର ଉଲ୍ଲେଖନୀୟ ସାଂଗଠନିକ ଓ ସାର୍ବଜନୀନ ଚେହେରା ଭାବେ ଆଗକୁ ଆଣିପାରେ।
ସେ ଯାଇଥିଲେ, ବହୁତ ସମୟ ଦେଇକି ରହିଲେ, ଲୋକଙ୍କ ସହିତ ମିଶିଲେ। ବ୍ଲଡ଼ କ୍ୟାମ୍ପ ହେଉଥିଲା, ବ୍ଲଡ଼ କ୍ୟାମ୍ପରେ ଯାଇ ଯେଉଁ ଡୋନର ମାନେ ଥିଲେ ତାଙ୍କ ସହିତ ଫଟୋ ଉଠାଇଲେ। ଯାଇକିରି ସାଧାରଣ ଲୋକମାନଙ୍କ ସହିତ ବସିକି ଯେଉଁ ଏକାଦଶ ଯେଉଁ ଦିଆଯାଇଥିଲା ତାଙ୍କର ପ୍ରସାଦ ତାର ସେବନ କଲେ, ସମସ୍ତଙ୍କ ସହିତ ମିଶିକିରି ଆସିଲେ।
ଗତ ଜୁନ୍ 25ରେ ବିଜେଡିରେ ସାମିଲ ହୋଇଥିଲେ ପୂର୍ବତନ ଆଇଏଏସ୍ ଅଧିକାରୀ ସୁଜାତା ରାଉତ। ସେ ବିଜେଡିକୁ ଆସିବା ପୂର୍ବରୁ ଦଳ ଭିତରେ ଅନେକ ଅସନ୍ତୋଷ ଦେଖିବାକୁ ମିଳୁଥିଲା। କିଛି ତୁଙ୍ଗ ନେତା ବୁଲେଇ ବଙ୍କେଇ ଦଳକୁ କ୍ଷତି ହେଲା ଭଳି ମନ୍ତବ୍ୟ ଦେଉଥିଲେ। କିନ୍ତୁ ସୁଜାତା ଦଳରେ ସାମିଲ ହେବା ପରେ ଏବେ ବିଜେଡି ଆହୁରି ସଂଗଠିତ ହେଲା ଭଳି ଲାଗୁଛି। ଏଭଳି ସ୍ଥିତିରେ ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନ ବେଳେ ସେ ବଡ଼ ଭୂମିକାରେ ଆସିପାରନ୍ତି ବୋଲି କୁହାଯାଉଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୋଳଗୋବିନ୍ଦ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।